ସ୍ୱାଭିମାନ ଅଞ୍ଚଳରେ ପୋଲିସ ଓ ଅର୍ଦ୍ଧସାମରିକ ବାହିନୀକୁ ଚ୍ୟାଲେଞ୍ଜ କରି ନକ୍ସଲ ପାଳିଲେ ଶହୀଦ ସପ୍ତାହ। ନିଜର ପତିଆରା ଜାହିର କରିବାକୁ ବିରାଟ ଆୟୋଜନ କରିଥିଲେ ନକ୍ସଲ। ଶହ ଶହ ଲୋକ ସାମିଲ ହୋଇ ସରକାର ବିରୋଧୀ ନାରା ଦେଇ ପୁଲିସ ଗୁଳିରେ ମୃତ୍ୟୁ ହୋଇଥିବା କମ୍ରେଡ ମ୍ୟାନଙ୍କ ଉଦ୍ଦେଶ୍ୟରେ ସ୍ମୃତି ଚାରଣା କରିଥିଲେ। ସ୍ୱାଭିମାନ ଅଞ୍ଚଳରେ ପୁଲିସର ଘନ ଘନ ଚଢ଼ାଉ ସତ୍ତ୍ୱେ ନକ୍ସଲ ଏହାକୁ ଖାତିର ନକରି ଖୋଲା ଚ୍ୟାଲେଞ୍ଜ କରି ଶହୀଦ ସପ୍ତାହ ପାଳନ କରୁଛନ୍ତି। ସ୍ୱାଭିମାନ ଅଞ୍ଚଳରେ ବର୍ଷା ଲାଗି ରହିଥିବା ସତ୍ତ୍ୱେ ଲୋକେ ଲାଲ ପତାକା ଧରି ରାଲି କରିଥିଲେ। ଗୁରୁପ୍ରିୟାକୁ ବିରୋଧ କରିବା ସହ ସରକାର ଓ ପୁଲିସର ଅତ୍ୟାଚାର ବିରୋଧରେ ସ୍ଲୋଗାନ ଦେଇଥିଲେ। ନିର୍ମାଣ ହୋଇଥିବା ଶହୀଦ ସ୍ତମ୍ଭ ନିକଟରେ ଶହୀଦଙ୍କୁ ମନେ ପକାଇବା ସହ ଆଦିବାସୀ ଭାଷାରେ ଗୀତ ଗାଇ ଲୋକଙ୍କୁ ପ୍ରଭାବିତ କରିଥିଲେ। ସ୍ୱାଭିମାନ ଅଞ୍ଚଳର ବିକାଶ କରାନଯିବା ଏବଂ ଅର୍ଦ୍ଧସାମରିକ ବାହିନୀ ପଛରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିବାକୁ ନେଇ ନିନ୍ଦା କରୁଥିଲେ। ତେବେ କରୋନାକୁ ଭୟ ନକରି ଲୋକେ ସାମାଜିକ ଦୂରତା ରକ୍ଷା କରିନଥିଲେ। ଲୋକେ ମୁହଁରେ ମାସ୍କ ପିନ୍ଧିବା ମଧ୍ୟ ଭୁଲି ଯାଇଥିଲେ। ଏଥିସହ ନକ୍ସଲ ସ୍ୱାଭିମାନ ଅଞ୍ଚଳରେ ପୋଷ୍ଟର ଏବଂ ବ୍ୟାନର ଛାଇ ଦେଇଛନ୍ତି। ଆସନ୍ତା ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ଶହୀଦ ସପ୍ତାହ ପାଳନ କରିବେ। ମାଲକାନଗିରିରୁ ଅମଳ କୁମାର ମଣ୍ଡଳଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।